ନେଉଳ କହୁଛି ଯଜ୍ଞ ତ ସଫଳ ହେଲାନି, ତମର ବିଫଳ ହେଲା କାହିଁକି? ନା ମୁଁ ତ ଯାଇଥିଲି ସବୁ ଜାଗାରେ ଯଜ୍ଞରେ ବୁଲୁଛି, କେଉଁଠି ବି ମୋର ଅଧା ହେଇଥିବା ସୁନା ଶରୀର ଆଉ ଅଧା ଭଗବାନ କହିଥିଲେ, କିନ୍ତୁ ସୁନା ହେଇପାରୁନି। ନେଉଳ ଏଇ ଘଟଣାଟି କାହାଣୀଟି ପୁରା କହୁଛି। କହିଲେ ଯେତେବେଳେ ଏଇ କାପତି ବ୍ରାହ୍ମଣର ପରିବାର ସପରିବାର ଦେଇଦେଲେ ସେ ସବୁଯାକ ସତୁ, ଯିଏ ଆସିଥିଲେ ଖାଇବା ପାଇଁ, ଖାଇସାରିଲା ପରେ ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ନିଜ ସଶରୀରକୁ ପଳେଇ ଆସିଲେ। କିଏ ସେ ଥିଲେ? ସିଏ ନା ଧର୍ମ ଦେବତା। ଧର୍ମ ଦେବତା ନିଜେ ଆସିଛନ୍ତି ପରୀକ୍ଷା କରିବା ପାଇଁ। ସାଙ୍ଗେ ସାଙ୍ଗେ ଗୋଟିଏ ବିମାନ ଆସିଲା, କହିଲେ ଏତେ ଦୁଃଖରେ ତୁମେ ଆଉ ରହିପାରିବନି, ଚାଲ ସବୁ ସ୍ୱର୍ଗକୁ ପଳେଇ। ଇଏ ଯେତେବେଳେ ପଳେଇଗଲେ, କିନ୍ତୁ ଏଇ ଯେଉଁ ଧର୍ମ ଦେବତା ଯିଏ ଆସିଥିଲେ ଅତିଥି ରୂପରେ, ଇଏ ଖାଇସାରିକିରି ପାଟିରୁ କାଢ଼ିକି ଯେଉଁ କୁଳୁକୁଚା ପାଣି ପକେଇଛନ୍ତି, ତା ଭିତରେ ଯେଉଁ ଛୋଟିଆ ଛୋଟିଆ ସେଇ ଛତୁଆର କଣ ଗୁଡ଼ାକ ପଡ଼ିଥିଲା, ନେଉଳଟିଏ କ'ଣ କରିଛି, ସେଆକୁ ଖାଇବା ପାଇଁ ଆଇଥିଲା। ଖାଇକିରି ଆସିବା ପାଇଁ ଯେତେବେଳେ ତା ଦେହରେ ଟିକେ ଏମିତି ଗଡ଼ପଡ଼ ହେଇଯାଇଛି, ନେଉଳର ଅଧା ଶରୀର ସୁନା ହେଇଯାଇଛି। ନେଉଳ ସେଇଠି ଠିଆ ହେଇକିରି ଏମାନଙ୍କ କଥା ଶୁଣିଲା। ବିମାନ ଆଇଲା, ଇଏ କିଏ ସେ? ନା ଧର୍ମଦେବତା। ପଚାରିଲା, ଆଜ୍ଞା ମୋର ତ ଅଧା ଶରୀର ହେଇଗଲା ସୁନା, ଆଉ ଅଧା କେଉଁଠି ହେବ? ମୋତେ ସମ୍ପୂର୍ଣ୍ଣ ଶରୀର କେମିତି ସୁନା କରିଦେଉନାହାନ୍ତି? କହିଲେ ଆଉ ଅଧାକ ଯେଉଁଠି ଯଜ୍ଞ ହେଉଥିବ, ଯେଉଁଠି ଦାନ କରାହେଉଥିବ, ଯେଉଁଠି ସଫଳ ଯଜ୍ଞ ସଫଳ ଦାନ କରାଯାଉଥିବ, ଏଇଭଳି ପ୍ରକୃତ ଦାନ, ପ୍ରକୃତ ଧର୍ମ, ପ୍ରକୃତ ଯଜ୍ଞ ଯେଉଁଠି କରାଯାଉଥିବ, ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ସେଇ ଜାଗାରେ ତୋର ଅଧେକ ଶରୀର
ସୁନା ହେଇଯିବ,
ଆଉ ଯେଉଁ ବାକି ଅଛି ସମ୍ପୂର୍ଣ୍ଣ ତୁ ସୁନା ହେଇଯିବ। କହିଲେ ସେଇ ଦିନଠାରୁ, ନେଉଳ କହୁଛି, ସେଇ ଦିନଠାରୁ ଯେତେ ଜାଗାରେ ଆଜ୍ଞା ମୁଁ ଶୁଣୁଛି ଯଜ୍ଞ ହେଉଛି, ଦୌଡ଼ୁଛି ସେଠିକି, ଗଡ଼ୁଛି ସେଇଠି, ନା ହେଲାନି। ଯେଉଁଠି ଆଜ୍ଞା ଦାନ ଦିଆହେଉଛି ସେଠିକି ଦୌଡ଼ୁଛି, ଗଡ଼ୁଛି, ନାଇଁ ହେଲାନି। ଭାବିଲି ଯୁଧିଷ୍ଠିର କରୁଛନ୍ତି ଯଜ୍ଞ, ମୁଁ ଆସିଲି ତମ ଯଜ୍ଞ ସାରା ଗଡ଼ିଲି, କାଇଁ କେଉଁଠି ମୋ ଶରୀର ତ ସୁନା ହେଇପାରିଲାନି। ଅହଙ୍କାର ଅଛି ଏ ଯୁଧିଷ୍ଠିର। ସଙ୍ଗେ ସଙ୍ଗେ ଯୁଧିଷ୍ଠିର ବୁଝିପାରିଲେ, ଆରେ ମୋର ଏଇଠି ଭୁଲ ହେଇଗଲା, ତାହେଲେ ଏତେ ଯଜ୍ଞ ଏଇଟା ସଫଳ ହେଲାନି। କହିଲେ ନା, ଏଇଠି ଡାକିଲେ ସେ ବାସୁଦେବଙ୍କୁ, ହେ ବାସୁଦେବ କୁହ ଯଜ୍ଞ କାହିଁକି ସଫଳ ହେଲାନି? ଇଏ ନେଉଳର ଅଧେ ଶରୀର କାହିଁକି ସୁନା ହେଲାନି? ଯଦି ଯଜ୍ଞ ସଫଳ ହେଲାନି ତାହେଲେ କେଉଁଠି ମୋର ରହିଗଲା, କ'ଣ ଅସୁବିଧା? କହିଲେ ଚାଲ ଏବେ। ପୂର୍ଣ୍ଣାହୁତି ପୂର୍ବରୁ ଚାଲିଲେ, ନେଉଳକୁ ବି ସାଙ୍ଗରେ ଡାକିକି ନେଲେ। ସେଇଠି ସବୁ ବ୍ରାହ୍ମଣମାନେ ଆସିଛନ୍ତି, ଗୋଟେ ଦରିଦ୍ର ବ୍ରାହ୍ମଣ ଜଣେ ଆସିନଥିଲେ। ଭଗବାନ ତାଙ୍କ ପାଖକୁ ଯାଇ ପହଞ୍ଚେଇଲେ। କହିଲେ ବଡ଼ ଭାଇ, ବଡ଼ ଭାଇ ଡାକନ୍ତି କାହାକୁ? ଯୁଧିଷ୍ଠିରକୁ। ବଡ଼ ଭାଇ, ୟାଙ୍କୁ ତୁମେ ଦାନ ଦେଇନଥିଲ, ଇଏ ହେଉଛନ୍ତି ସଚୋଟ। ଯେତେବେଳେ ପର୍ଯ୍ୟନ୍ତ ୟାଙ୍କ ଦ୍ୱାରା ଯଜ୍ଞ କରାଯାଇ ନାହିଁ ବା ଆଙ୍କରି ଘରେ ଚାଲନ୍ତୁ ଆମେ ମାଗିବା। ଅଲଗା ରୂପ ହେଇକିରି ତାଙ୍କରି ଘରେ ଭୋଜନ ଗ୍ରହଣ କରିଛନ୍ତି, ଆଉ ହାତ ଧୋଇ ହେଇକିରି ଭଗବାନ ଯେଉଁଠି ପାଣି ପକାଇ ଦେଇଛନ୍ତି, ନେଉଳ ସେଇଠି ଗଡ଼ିଗଲା, ନେଉଳ ସମ୍ପୂର୍ଣ୍ଣ ଶରୀର ସୁନା ହେଇଗଲା। ଯୁଧିଷ୍ଠିରଙ୍କର ଯେଉଁ ଗର୍ବ ଥିଲା, ଆମେ କରୁଛୁ ଅଶ୍ୱମେଧ ଯଜ୍ଞ, କହିଲେ ଯଜ୍ଞ ଏଇଠି ସଫଳ ହେଲା। ଯୁଧିଷ୍ଠିର ସେଇଠୁ ବୁଝିଗଲେ, କେବଳ ଅଗ୍ନିରେ ସ୍ୱାହା କଲେ ଯଜ୍ଞ ସଫଳ ହେବ ନାହିଁ, କେବଳ ଲୋକଙ୍କୁ ବସେଇକିରି କଲେ ସଫଳ ହେବ ନାହିଁ। ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି, ଯଦି ତା ଭିତରେ ଦାନ ଅଛି, ତାହେଲେ ନିଶ୍ଚିତ ରୂପେ ଯଜ୍ଞ ସଫଳ ହେବ। ଏବେ ବୁଝିଗଲେ ନିଜ ଭୁଲ, ଫେରିଲେ। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଜୀବନରେ ଆମ ଘରେ ଆମେ ପାଲା, ପୂଜା, ଯଜ୍ଞ, ହୋମ ସବୁ ପ୍ରକାର କରିଚାଲିଛନ୍ତି, କିନ୍ତୁ ଯଜ୍ଞ ସଫଳ କାହିଁ ହେଉନି କହିଲେ? ମୁଖ୍ୟ କଥା ଆଜ୍ଞା, ଯେଉଁ ପୁରୋହିତକୁ ଡାକିଥିବେ ଆଜ୍ଞା, ତାକୁ ଆଜ୍ଞା ସନ୍ତୁଷ୍ଟ କରୁନଥିବେ, ଏକ। ଦ୍ୱିତୀୟ କଥା, ମନ ପବିତ୍ର ଆପଣଙ୍କର ନଥିବ। କାହିଁକି ଏତେ ଖର୍ଚ୍ଚ ହେଇଗଲା, କାହିଁକି ଏତେ ଖର୍ଚ୍ଚ ହେଇଗଲା, କାହିଁକି ଏତେ ଖର୍ଚ୍ଚ ହେଇଗଲା, ଆଜ୍ଞା କେମିତି ପୂର୍ଣ୍ଣ ହେବ? ହେଲା, ଯାହା କରୁଛନ୍ତି ଟିକେ ହାତ ଖୋଲା କରି କରନ୍ତୁ। ଇଏ ହେଲା ଦୁଇ। ତୃତୀୟ ହେଲା, ଯଜ୍ଞରେ ଲଗାଉଥିବା ଯେଉଁ ପଇସା ବା ଯେଉଁ ଅର୍ଥ ବା ଯେଉଁ ଧନ ନ୍ୟାୟ ଉପାୟରେ ଆସିଛି କି ଅନ୍ୟାୟ ଉପାୟରେ ଆସିଛି, କାହାକୁ ହଇରାଣ କରିକି ଆଣିଛନ୍ତି ନା ସଚାଇ ଇମାନଦାରର ରୋଜଗାର ଆଣିଛନ୍ତି, ସଚାଇ ଇମାନଦାରୀର ରୋଜଗାରର ପଇସା ଆଣିଛନ୍ତି, ତାହେଲେ ଯଜ୍ଞ ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ଆପଣ ଯଜ୍ଞ କଲେ ଯଜ୍ଞରେ ଟିକେ ଦାନ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହା କିଛି ଦିଅନ୍ତୁ, ଯଜ୍ଞ ସଫଳ କରନ୍ତୁ।